ଅଗଷ୍ଟ 17 ଦିନ ରାହୁ କେତୁଙ୍କ ଚଳନ ହେଉଛି। ରାହୁ ସିଂହ ରାଶିରୁ କର୍କଟ ରାଶିକୁ, ଅଶ୍ଳେଷା କର୍କଟକୁ ଗମନ କରୁଛନ୍ତି। କେତୁ କୁମ୍ଭ ରାଶିରୁ ଧନିଷ୍ଠା ମକରକୁ ଗମନ କରୁଛନ୍ତି। ଆଉ ରାହୁଙ୍କର ତିନିଟା ଦୃଷ୍ଟି ଥାଏ, ଗୋଟେ ହଉଛି ପଞ୍ଚମ ଦୃଷ୍ଟି, ଗୋଟେ ସପ୍ତମ, ଏକ ନବମ ଦୃଷ୍ଟି ଥାଏ। କେତୁଙ୍କର ଆଦୌ ଦୃଷ୍ଟି ନଥାଏ। ରାହୁର ବିପରୀତରେ କେତୁ ଥାନ୍ତି। ରାହୁଙ୍କର ଯୋଉ ଗୁଣ, କେତୁଙ୍କର ତାର ପୁରା ବିପରୀତ ଗୁଣ। ରାହୁ ମାୟାରେ ପକାନ୍ତି, ମୋହ ଦିଅନ୍ତି, ଲୋଭ ଦିଅନ୍ତି, ଆସକ୍ତ କରାନ୍ତି, ବହୁତ ଜିନିଷ ପ୍ରଚୁର ଦିଅନ୍ତି, ଅଏସ ଆରାମ ଏସବୁ ଦିଅନ୍ତି। କେତୁ ଆର ବିପରୀତ ଦିଅନ୍ତି, ଲୋଭ ମୋହ ମାୟା ଶୂନ୍ୟ କରନ୍ତି, ମୋକ୍ଷ ଆଡକୁ ନିଅନ୍ତି, ଧର୍ମ ଆଡକୁ ନିଅନ୍ତି। ଇଏ ମାୟା ଦିଅନ୍ତି, କାରଣ ଲାଇଫଟା ହଉଛି ଏୟା। ଯେତେବେଳେ ମାୟାରୁ ବାହାରି ଯିବ, ସେତେବେଳେ ମୋକ୍ଷ ପାଇବ। ଦିଟା କେବେ ହେଇପାରେ ନା। ତେଣୁ ରାହୁ କେତୁଙ୍କର ବିପରୀତରେ ଥାନ୍ତି, ସବୁବେଳେ 180 ଡିଗ୍ରୀରେ ଥାନ୍ତି ଏଇ ଦୁଇଟି ଗ୍ରହ। ଏମାନେ ହେଉଛନ୍ତି ରାହୁ କେତୁ ଦୈତ୍ୟ ବା ରାକ୍ଷସ। ଇଏ ଗ୍ରହ ରୂପରେ, ଭଗବାନ ରୂପରେ ଏଇଥିପାଇଁ କି ରହିଲେ ଯେ ରାହୁ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ରାହୁ ହଉଛନ୍ତି ଦୈତ୍ୟରାଜ ହିରଣ୍ୟ କଶ୍ୟପଙ୍କର ପୁତ୍ରୀ ବା କନ୍ୟା ହଉଛନ୍ତି ସିଂହିକା। ତାଙ୍କର ପୁତ୍ର ଥିଲେ ରାହୁ। ତାଙ୍କର ଅନେକ ପୁତ୍ର ଭିତରୁ ବଡ ପୁତ୍ର ଥିଲେ ରାହୁ। ରାହୁ ଯେତେବେଳେ ମାୟା ଗୁଣ ଥିଲା ତାଙ୍କର, ପୂର୍ଣ୍ଣ ମାୟା ଗୁଣରେ ସେ ଥିଲେ। ଯେତେବେଳେ ସମୁଦ୍ର ମନ୍ଥନ ହେଲା, ମାୟା ରୂପରେ ଆସିକି ଯେତେବେଳେ ଅମୃତ ବାହାରିଲା, ଦେବତା ମାନଙ୍କୁ ଦିଆ ହଉଥିଲା, ରାହୁ ସେଇଠି ପଶିକି ସେ ଅମୃତ ଖାଇ ଦେଇଥିଲେ। ଛଳନା କରିକି ମାୟାରେ ଆସିକି ଦେବତା ଭଳିଆ ହେଇକି ଯେତେବେଳେ ଖାଇଦେଲେ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ସୁଦର୍ଶନ ଚକ୍ରରେ ବେକକୁ କାଟି ଦେଇଥିଲେ। ଯେହେତୁ ଅମୃତ ଖାଇଛନ୍ତି, ତେଣୁ ବେକ ହେଇଗଲା ରାହୁ, ତଳ ଗଣ୍ଡି ହେଇଗଲା କେତୁ। ଅମୃତ ଖାଇଥିବାରୁ ସେ ରହିଲେ, ଦେବତାଙ୍କର ସ୍ଥାନ ମିଳିଲା, ନବଗ୍ରହରେ ତାଙ୍କୁ ସ୍ଥାନ ମିଳିଲା। ଏଇ ଯୋଉ ରାହୁ କେତୁ ଚଳନ ହଉଛି ଆମର 12ଟି ରାଶିର ପାଇଁକି ବିଭିନ୍ନ ପ୍ରକାର ପ୍ରଭାବ ପକେଇବ। ସବୁ ରାଶିର ଭଲ ମନ୍ଦ ହବ, ପ୍ରତିକାର ଆପଣ କରନ୍ତୁ। ମୁଁ ମଧ୍ୟ ଏ ବିଷୟରେ ଆଗକୁ କହି କହିକା ଯିବି, ତେଣୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହବ। ମେଷ ରାଶି ଯୋଉମାନଙ୍କର ଅଛି, ମେଷ ଲଗ୍ନ ବି ଆପଣ ସେମ୍ ଜିନିଷ, ଆପଣଙ୍କର ଚତୁର୍ଥରେ ରାହୁ ଆସୁଛନ୍ତି। ଏଇ ରାହୁ ଯୋଉ ଚତୁର୍ଥରେ ରହିବେ, ଆପଣଙ୍କୁ ଭୂମି ସମ୍ବନ୍ଧିତ, ଗାଡି ସମ୍ବନ୍ଧିତ କଷ୍ଟ ମିଳିବ। ବନ୍ଧୁ, ଏକ ସୁନ୍ଦର ବନ୍ଧୁ ଆପଣଙ୍କର ଦୂରେଇ ଯିବେ। ଆପଣଙ୍କୁ ହାୟର ଅଥରିଟିଙ୍କ ସହିତ କଳି ଝଗଡା ରହିବ। ଇଏ ଆପଣଙ୍କୁ ଏତେ ଶୁଭ ଫଳ ଦବ ନାହିଁ। ଷ୍ଟୁଡେଣ୍ଟ ମାନେ ଦୂରରୁ ଯିବେ ପଢିବା ପାଇଁ କି, ନିଜର ଘର ଥାଇକି ମଧ୍ୟ ଆପଣ ବାହାର ଜାଗାରେ ରହିବାକୁ ବାଧ୍ୟ ହେବେ। ପରିବେଶର କିଛି କଷ୍ଟ ପାଇବେ। ଆପଣଙ୍କର କୁ ହଠାତ୍ କିଛି କୌଣସି ଦିଗରେ ବ୍ଲେମ୍ ମଧ୍ୟ କରାଯାଇପାରେ କୌଣସି କାମକୁ ନେଇକି। ଆପଣ ସବୁବେଳେ କ୍ୟାରିୟର ଦିଗରେ ମଧ୍ୟ ଚିନ୍ତିତ ରହିବେ। ଏଥିପାଇଁ କି ଆପଣ କଣ କରନ୍ତୁ, କିଛି ଜବକୁ କ୍ଷୀରରେ ପକେଇକି ଆପଣ ବହି ଯାଉଥିବା ପାଣିରେ ମଙ୍ଗଳବାର ଦିନ ଆପଣ ତାକୁ ପାଣିରେ ଭସାନ୍ତୁ। ରେଗୁଲାର କରି କରିକି ଯାଆନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ରାହୁଙ୍କର ମନ୍ତ୍ର ମଧ୍ୟ ଆପଣ ରେଗୁଲାର ଜପ କରନ୍ତୁ। ଶନିବାର ଦିନ ଆପଣଙ୍କ ରାହୁ ସନ୍ତୁଷ୍ଟ କରିବା ପାଇଁ କି କିଛି ଦାନ କରନ୍ତୁ। ଶନିବାର ଆଉ ମଙ୍ଗଳବାର ମଧ୍ୟ କରନ୍ତୁ। ବୃଷ ରାଶି। ବୃଷ ରାଶି ଆପଣଙ୍କର ରାହୁ ଅଛନ୍ତି ତୃତୀୟ ଗୃହରେ। ଇଏ ବହୁତ ଶୁଭ ଫଳ ଆପଣଙ୍କୁ ଦବ। ଆପଣଙ୍କୁ ଅଏସ ଆରାମ, ବସ୍ତ୍ର, ଜୁଏଲାରୀ ଏସବୁ ପ୍ରାପ୍ତି ହବ। ବହୁତ ଭଲ ଗୁଡ ନ୍ୟୁଜ ମଧ୍ୟ ମିଳିବ। ବ୍ୟାଙ୍କ ବାଲାନ୍ସ ବଢିବ, ନୂଆ କାମ ମିଳିଯିବ। ଆପଣଙ୍କର ଘରର, ପରିବାରର, ଭାଇ ଭଉଣୀଙ୍କର କିଛି ଉନ୍ନତି ମଧ୍ୟ ଆପଣ ଶୁଣିବେ। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଏଇସବୁ ଦିଗରେ ବହୁତ ଲାଭ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦବ। ଆପଣ ତଥାପି ବି ଆପଣ ପ୍ରତିକାର କରନ୍ତୁ। ତୀର୍ଥ ଜଳରେ, ତୀର୍ଥ ଜାଗାରେ ସ୍ନାନ କରନ୍ତୁ। ରେଗୁଲାର ଗଙ୍ଗା ଜଳ ଟିକେ ପାଣିରେ ପକେଇକି ଆପଣ ସ୍ନାନ ଜଳରେ ପକେଇକି ଲାଷ୍ଟ ବେଳକୁ ସ୍ନାନ କରନ୍ତୁ। ରାହୁଙ୍କର ଆହୁରି ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଅଲଗା।